ବିରୋଧୀଙ୍କୁ ଘାଇଲା କରିଛି ବିଜେଡିର ମାଷ୍ଟରଷ୍ଟ୍ରୋକ୍। ଓଡ଼ିଶା ରାଜନୀତିରେ କମ୍ପନ ଖେଳାଇଛି ନବୀନଙ୍କ ମହିଳା କାର୍ଡ। ବିଜେଡି ବାଣରେ ବିରୋଧି ଶିବିର ଛିନଛତର। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଦଳ ସଭାପତି ନବୀନ ପଟ୍ଟନାୟକ ଖେଳିଥିବା ମହିଳା କାର୍ଡ ଏବେ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ନବୀନଙ୍କ ଏହି ବାଣରେ ବିରୋଧୀ ଘାଇଲା ହୋଇଥିବା ବେଳେ ଏବେ ବିଜେଡି ସଂଗଠନ ସମ୍ପାଦକଙ୍କ ନିଶାନାରେ ସିଧା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ପରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଟ୍ୱିଟରରେ କେନ୍ଦ୍ରମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରି ମହିଳାଙ୍କୁ ଦେଶ ଚଳାଇବାକୁ ସୁଯୋଗ ଦେବାକୁ ଲେଖିଛନ୍ତି, ଯାହା ଏବେ ସୃଷ୍ଟି କରିଛି ହଟଚମଟ। ମଞ୍ଜୁଲତା ମଣ୍ଡଳ ଭଦ୍ରକରୁ ବିଜେଡି ସାଂସଦ, ପ୍ରମିଳା ବିଷୋୟୀ ଆସ୍କାରୁ ବିଜେଡି ସାଂସଦ, ଡକ୍ଟର ରାଜଶ୍ରୀ ମଲ୍ଲିକ ଜଗତସିଂହପୁରରୁ ବିଜେଡି ସାଂସଦ, ଶର୍ମିଷ୍ଠା ସେଠୀ ଯାଜପୁରରୁ ବିଜେଡି ସାଂସଦ, ଚନ୍ଦ୍ରାଣୀ ମୁର୍ମୁ କେନ୍ଦୁଝରରୁ ବିଜେଡି ସାଂସଦ। ବିଜେଡିର ବିଜୟୀ 12 ସାଂସଦଙ୍କ ଭିତରେ ରହିଛନ୍ତି 5 ଜଣ ମହିଳା ପ୍ରତିନିଧି। କେବଳ ପରାସ୍ତ ହୋଇଥିଲେ କୌଶଲ୍ୟା ହିକା ଓ ସୁନିତା ବିଶ୍ୱାଳ। ସେହିପରି ମମତା ମହାନ୍ତ ବିଜେଡିର ରାଜ୍ୟସଭା ସାଂସଦ ବି ଅଛନ୍ତି। ଓଡ଼ିଶା ବିଧାନସଭା ନିର୍ବାଚନରେ ବିଜେଡି 33% ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ 11 ଜଣ ବିଧାୟିକା ବିଜେଡିର। ସେମିତି ନବୀନଙ୍କ ମନ୍ତ୍ରିମଣ୍ଡଳରେ ବି 2 ଜଣ ମହିଳାଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁଙ୍କୁ ମହିଳା ଓ ଶିଶୁ କଲ୍ୟାଣ ସହ ମିଶନ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିବା ବେଳେ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ପଦ୍ମିନୀ ଡିଆନଙ୍କୁ ଦିଆଯାଇଛି ହସ୍ତତନ୍ତ ବିଭାଗ। ତେଣୁ ଅନ୍ୟ ଦଳ ତୁଳନାରେ ରାଜନୀତିରେ ବିଜେଡି ଯେ ମହିଳାଙ୍କୁ ଯଥେଷ୍ଟ ଅଧିକ ଗୁରୁତ୍ୱ ଦେଉଛି, ତାହାକୁ ମାନିବାକୁ ପଡ଼ିବ। ବିଜେଡିର ମହିଳା କାର୍ଡ ଷ୍ଟ୍ରାଟେଜି ଆଗରେ ଫିକା ପଡ଼ିଛନ୍ତି ବିରୋଧୀ। କାରଣ ଗଲା ସାଧାରଣ ନିର୍ବାଚନରେ ସବୁ ଦଳରେ ଯୋଗ୍ୟ ମହିଳା ପ୍ରାର୍ଥୀ ଥାଇ ବି ଅନେକଙ୍କୁ କରାଯାଇଛି ଅଣଦେଖା। କାହାକୁ ଟିକେଟ୍ ମିଳିନି ତ କାହାକୁ ପଦବୀ। ତେଣୁ ବିରୋଧୀ ଦଳରେ ମହିଳାମାନଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିବା ବେଳେ ମହିଳାଙ୍କ ପ୍ରତି ନବୀନଙ୍କ ସାମ୍ବିଧାନିକ ସମ୍ବେଦନଶୀଳତା ବେଶ ଗୁରୁତ୍ୱ ବହନ କରୁଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଥିବାବେଳେ ସାଧାରଣ ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲାଣି। ତେଣୁ ନବୀନଙ୍କ ବିଚକ୍ଷଣ ଗୋଟିଚାଳନାରେ ବିରୋଧୀ ଶିବିରର ନାରୀ ନେତ୍ରୀମାନେ ବିଜେଡି ଆଡ଼କୁ ଢଳିଯିବା କିଛି ଅସମ୍ଭବ କି ନୂଆ କଥା ବି ନୁହେଁ। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।